ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଏ ଯେଉଁ ସଡ଼କ ସୁରକ୍ଷା ଶିକ୍ଷା, ଏ ଯେଉଁ ଚାପ୍ଟରଟା ଅଛି, କାଲି ଆମେ ଗୋଟାଏ ଭିଡ଼ିଓରେ ହୋଲି ସ୍ପେଶାଲ କରିକି ସାରି ଦେଇଥିଲେ। ଏଇ ଭିଡ଼ିଓରେ ମୁଁ ନେଇକି ଆସିଛି, କାଲି ତୁମକୁ ଭିଡ଼ିଓରେ କହିଥିଲି ମଧ୍ୟ ମୁଁ, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। ଏ ସଡ଼କ ସୁରକ୍ଷା ଯେଉଁ ଶିକ୍ଷା ଯେଉଁ ଚାପ୍ଟରଟା ଅଛି, ବୋର୍ଡ଼ ଏକ୍ଜାମ୍ ଯେତେ ପର୍ଯ୍ୟନ୍ତ ବି ଯେଉଁ ବର୍ଷ ସବୁ ହେଇଛି, ସଡ଼କ ସୁରକ୍ଷା ବିଷୟରୁ ଟୋଟାଲ୍ ବି କୋଶ୍ଚିନ୍ କେଉଁ ବର୍ଷ ଆସେନି। ଯେହେତୁ ଏଇଟା ଗୋଟେ ନୂଆ ବିଷୟଟା ଆଡ଼୍ ହେଇଛି, ପୂର୍ବ ବର୍ଷ ଆଡ଼୍ ହେଇଥିଲା କିନ୍ତୁ ଏକ୍ଜାମ୍ ତ ହେଇନଥିଲା, ସେଥିପାଇଁ ସଡ଼କ ସୁରକ୍ଷା ଶିକ୍ଷାର ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେତେଟା ନେଇକି ଆସିଛି, ସେଇ 12-13ଟା ଖଣ୍ଡେ, ଠିକ୍ ଅଛି। ତାକୁ ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍, ଆଉ ଯେଉଁ କୋଶ୍ଚିନ୍ ଗୁଡ଼ାକି ତୁମେ ଏଇ କ୍ଲାସ୍ରେ ହିଁ ତୁମମାନଙ୍କର ମନେ ରହିଯିବ। ତାହେଲେ ଦେଖ କ'ଣ କ'ଣ ରହିଲା କୋଶ୍ଚିନ୍ ଗୁଡ଼ା, ଆଉ 40 ଡେଜ୍ର ଟାର୍ଗେଟକୁ ରଖି ପିଲାମାନେ ନିଜ ପ୍ରିପାରେସନ୍ ତୁମମାନେ କରୁଥା। ଆଉ ରହିଲା 40 ଡେଜ୍। ତାହେଲେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଲା, ବିନା ହେଲମେଟ୍ରେ ଗାଡ଼ି ଚଳାଇଲେ ଜୋରିମାନା ରାଶି କେତେ ଟଙ୍କା? ପିଲାମାନେ, ତୁମମାନଙ୍କୁ କାଲି ସେ ଯେଉଁ ସାରଣୀଟା ଦେଇଥିଲା, ସାରଣୀ ନୁହେଁ ତ ଏମିତି ସବୁ ଲାଇନ୍ରେ ଲେଖା ହେଇଥିଲା କ'ଣ, ମାନେ ଜୋରିମାନା ଯେଉଁ ଲେଖା ହେଇଥିଲା, କେତେ ଟଙ୍କା ଦେଲେ କ'ଣ ହେବ, ତୁମମାନଙ୍କୁ କହିଥିଲି। ଏଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ସବୁ MCQ ମଧ୍ୟ ଆସିବାର ଚାନ୍ସେସ୍ ଅଛି। ଦେଖ, ଏଇଟା ଗୋଟେ କୋଶ୍ଚିନ୍ ଆସିଛି, ବିନା ହେଲମେଟ୍ରେ ଯଦି ଆମେ ଗାଡ଼ି ଚଲେଇବା ଜୋରିମାନା ରାଶି କେତେ ଟଙ୍କା? କ'ଣ ହେବ ଆନ୍ସର୍? 1000 ହେବ, ଅପସନ୍ ବି ହେବ, ଠିକ୍ ଅଛି କି ନାହିଁ? ତାପରେ ସିଟ୍ ବେଲ୍ଟ ନ ବାନ୍ଧିଲେ ଜୋରିମାନା ରାଶି କେତେ ଟଙ୍କା? ସିଟ୍ ବେଲ୍ଟ ଯଦି ନ ବାନ୍ଧିବା କ'ଣ ହେବ? 1000 ଟଙ୍କା, ଅପସନ୍ ସି ହେବ, 1000 ଟଙ୍କା ହେବ, ଠିକ୍ ଅଛି। 3 ନମ୍ବର, ଟ୍ରାଫିକ୍ ସିଗ୍ନାଲ ନ ମାନିଲେ ଜୋରିମାନା ରାଶି କେତେ ଟଙ୍କା? ଟ୍ରାଫିକ୍ ସିଗ୍ନାଲ ଯଦି ମାନିବା ନାହିଁ, ଜୋରିମାନା ରାଶି କେତେ ଟଙ୍କା? କ'ଣ ହେବ? ଅପସନ୍ ଏ 5000, ଏଇଟା ହେବ ସଠିକ୍ ଆନ୍ସର୍। ବୁଝିପାରୁଛ କି ନାହିଁ ପିଲାମାନେ? ଏଗୁଡ଼ା ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଏଇ କ୍ଲାସ୍ରେ ମନେ ରଖିଦିଅ। ଯଦି ବିନା ହେଲମେଟ୍ରେ ଆମେ ଗାଡ଼ି ଚଲେଇବା 1000 ଟଙ୍କା, ଯଦି ସିଟ୍ ବେଲ୍ଟ ନ ବାନ୍ଧିବା 1000 ଟଙ୍କା, ଆଉ ଯଦି ଟ୍ରାଫିକ୍ ସିଗ୍ନାଲ ନ ମାନିବା 5000 ଟଙ୍କା। ତାପରେ ଯଦି ବିନା ଲାଇସେନ୍ସରେ ଆମେ ଗାଡ଼ି ଚଲେଇବା ଜୋରିମାନା ରାଶି କେତେ ଟଙ୍କା? ଆମ ଲାଇସେନ୍ସ ନଥିବ, ଆମେ ଗାଡ଼ି ଚଲେଇବା, କେତେ ଟଙ୍କା? 5000 ଟଙ୍କା। ବିନା ଲାଇସେନ୍ସରେ ଗାଡ଼ି ଚଲେଇଲେ 5000, ଟ୍ରାଫିକ୍ ସିଗ୍ନାଲ ଯଦି ନ ମାନିବା, 5000 ଟଙ୍କା, ଠିକ୍ ଅଛି। ତାପରେ ନିଶାସକ୍ତ ହୋଇ ଗାଡ଼ି ଚଲେଇଲେ ଜୋରିମାନା ରାଶି କେତେ ଟଙ୍କା? ଯଦି ଜଣେ ନିଶାସକ୍ତ ହୋଇକି ଗାଡ଼ି ଚଲାଉଛି, କେତେ ଟଙ୍କା ତାକୁ ଜୋରିମାନା ରାଶି? 10,000 ଟଙ୍କା। ମନେ ରହିଯାଉଛି କି ନାହିଁ ପିଲାମାନେ କ୍ଲାସରୁମ୍ରେ? ଟ୍ରାଫିକ୍ ସିଗ୍ନାଲ ନ ମାନିବା ଯଦି 5000 ଟଙ୍କା, ଆଉ ବିନା ଲାଇସେନ୍ସରେ ଯଦି ଗାଡ଼ି ଚଲେଇବା 5000 ଟଙ୍କା, ଆଉ ଯଦି ନିଶାସକ୍ତ ଭାବରେ ଗାଡ଼ି ଚଲେଇବା 10,000 ଟଙ୍କା। ତାପରେ ମୋବାଇଲ ଫୋନରେ କଥା ହେଇକି ଯଦି ଗାଡ଼ି ଚଲେଇବା ଜୋରିମାନା ରାଶି କେତେ ଟଙ୍କା? ଫୋନରେ କଥା ହେଇ ଯଦି ତୁମେ ଗାଡ଼ି ଚଲାଉଥିବ ଜୋରିମାନା ରାଶି କେତେ ଟଙ୍କା? 5000 ଟଙ୍କା, ଅପସନ୍ ବି 5000, ସରି, ଅପସନ୍ ସି 10,000, ସରି, ଅପସନ୍ ସି 10,000 ହେବ। ମୋବାଇଲ ଫୋନରେ ଯଦି କଥା ହେଇ ତୁମେ ଗାଡ଼ି ଚଲାଉଛ ତାହେଲେ ଜୋରିମାନା ରାଶି ହେବ 10,000 ଟଙ୍କା। ତାପରେ ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଜୋରିମାନା ରାଶି କେତେ ଟଙ୍କା ହେବ? ଯଦି ଆମ୍ବୁଲାନ୍ସ ଯାଉଛି, ତାକୁ ତୁମେ ରାସ୍ତା ନ ଛାଡ଼ୁଛ, ତାହେଲେ କେତେ ଜୋରିମାନା ରାଶି? 10,000 ଟଙ୍କା। ତାହେଲେ ମନେ ରଖିବ, ଯଦି ନିଶାସକ୍ତ ହେଇ ଗାଡ଼ି ଚଲାଉଛ 10,000, ଆଉ ମୋବାଇଲ ଫୋନରେ କଥା ହେଇକି ଯଦି ଗାଡ଼ି ଚଲାଉଛ 10,000, ଆଉ ଆମ୍ବୁଲାନ୍ସକୁ ଯଦି ଗାଡ଼ି ନ ଛାଡ଼ୁଛ ସେଟା ମଧ୍ୟ 10,000। ଆଉ ଗୋଟେ କ'ଣ, ବାଇକ୍ରେ ଯଦି 3 ଜଣ ବସିକି ଗଲେ ଜୋରିମାନା ରାଶି କେତେ ଟଙ୍କା? ବାଇକ୍ରେ ଯେଉଁ 3 ଜଣ ବସିକି ଯାଉଛନ୍ତି ଗଲେ ଜୋରିମାନା ରାଶି କେତେ ଟଙ୍କା? କ'ଣ ହେବ? 5000 ହେବ। ମନେ ରଖିଥିବ, ଅପସନ୍ ଏ 5000 ହେବ। 9 ନମ୍ବର, ନୂଆ ଗାଡ଼ି ପ୍ରଦୂଷଣ ସାର୍ଟିଫିକେଟ୍ର ବୈଧତା ସମୟ କେତେ? କାଲି ବି ମଧ୍ୟ ତୁମମାନଙ୍କୁ ମୁଁ କହିଥିଲି ୱାନ୍ ସଟ୍ କଲାବେଳେ, ଯେତେବେଳେ ନୂଆ ଗାଡ଼ି ଧର ଆମର ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍, ଯେଉଁଟାକି ଆମର ଯେଉଁ ପଲ୍ୟୁସନ୍ PCU ଥିଲା, ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ଯେଉଁ ଥିଲା ଆମର, ସେଥିରେ ସାର୍ଟିଫିକେଟ୍ର ବୈଧତା କେତେ ସମୟ କେତେ? ସାର୍ଟିଫିକେଟ୍ର ଯେଉଁ ବୈଧତା କ'ଣ ହେବ? ଗୋଟେ ବର୍ଷ। ତାପରେ ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ର ବୈଧତା ସମୟ କେତେ? ପୁରୁଣା ଗାଡ଼ି ପାଇଁ ଯଦି ଆମେ କହିବା ପ୍ରଦୂଷଣ ସାର୍ଟିଫିକେଟ୍ର ବୈଧତା କେତେ ହେବ? 6 ମାସ। ମନେ ରହୁଛି କି ନାହିଁ? ପୁରୁଣା ଗାଡ଼ି ପାଇଁ ହେଉଛି 6 ମାସ। ତାପରେ ପ୍ରଥମ ଥର ପାଇଁ ପ୍ରଦୂଷଣ ପ୍ରମାଣପତ୍ର ବିନା ଗାଡ଼ି ଚଳାଇଲେ ଜୋରିମାନା ରାଶି କେତେ ଟଙ୍କା କିମ୍ବା ଜେଲ୍ ଦଣ୍ଡ କେତେ ମାସ? ଯଦି ପ୍ରଥମ ଥର ପାଇଁ ତମେ ପ୍ରଦୂଷଣ ପ୍ରମାଣପତ୍ର ବିନା ଗାଡ଼ି ଚଳେଇଲ, ପ୍ରଥମ ଥର ପାଇଁ ପ୍ରଦୂଷଣ ପ୍ରମାଣପତ୍ର ତମ ନଥିବ, ଯେଉଁଟାକି ଆମର ଯେଉଁ ଅଛି ପଲ୍ୟୁସନ୍ ଯେଉଁ ସାର୍ଟିଫିକେଟଟା ଯଦି ତୁମ ନଥିବ, ଗାଡ଼ି ଚଲେଇବ, କେତେ ଟଙ୍କା ଜୋରିମାନା ଆଉ କେତେ କିମ୍ବା ଜେଲ୍ ଦଣ୍ଡ କେତେ ମାସ ଭୋଗିବ ତୁମେ? ତାହେଲେ ଅପସନ୍ କ'ଣ ହେବ? କ'ଣ ହେବ? 11 ନମ୍ବର ଯେଉଁ କୋଶ୍ଚିନ୍ ଦେଇଛି, ତା ଆନ୍ସର୍ କ'ଣ ହେବ? ବି ହେବ, 2000 ଟଙ୍କା ଆଉ 3 ମାସ ତୁମେ ଜେଲ୍ ଦଣ୍ଡ ଯିବ। ବୁଝିପାରୁଛ କି ନାହିଁ? ତାପରେ 12 ନମ୍ବର, ବହୁତ କମ୍ କୋଶ୍ଚିନ୍ ପିଲାମାନେ ଅଛି। କାଲି ମୁଁ ନେଇକି ଆସିବି ଆଉ ଗୁଡ଼ାଏ ଭଲ ଭଲ କୋଶ୍ଚିନ୍। ଠିକ୍ ଏଇଥର କାଲି ନହେଲେ ପରଦିନ ତୁମମାନେ ପାଇବ। କାଲି ତୁମମାନଙ୍କ ପରିସଂଖ୍ୟାନ ଯେଉଁ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପରିସଂଖ୍ୟାନର, ସେଇଟା ମୁଁ ପକେଇଦେବି। ଯେଉଁ ଆମର ଅଛି ପରିସଂଖ୍ୟାନ, ପରିସଂଖ୍ୟାନର କାଲି ପାର୍ଟଟା କାଲି ପଡ଼ିଯିବ ତୁମର। ଠିକ୍ ଅଛି। 12 ନମ୍ବର, ଦ୍ୱିତୀୟ ଥର ଖିଲାପ କରିବ, ଯଦି ପ୍ରଥମ ଥର ଖିଲାପ କଲ 2000 ଟଙ୍କା, 3 ମାସ। ଯଦି ତୁମେ ଦ୍ୱିତୀୟ ଥର ଖିଲାପ କରିବ, ପ୍ରଦୂଷଣ ପ୍ରମାଣପତ୍ର ବିନା ଗାଡ଼ି ଚଳାଇବ, ଜୋରିମାନା ରାଶି କେତେ ଟଙ୍କା କିମ୍ବା କେତେ ମାସ? ଦ୍ୱିତୀୟ ଥର ଯଦି ତୁମେ ପ୍ରମାଣପତ୍ର ୱିଦାଉଟ୍ ପ୍ରମାଣପତ୍ରରେ ଯାଉଛ, ତାହେଲେ କ'ଣ ହେବ? 12 ନମ୍ବର କୋଶ୍ଚିନ୍ ଆନ୍ସର 4000 ଟଙ୍କା, 4 ମାସ। ପ୍ରଥମ ଥର ଦେବ 3000, ଦ୍ୱିତୀୟ ଥର ଦେବ 4000। ପ୍ରଥମ ଥର 3 ମାସ ଜେଲ୍ ଦଣ୍ଡ, ଦ୍ୱିତୀୟ ଥର 4 ମାସ ଜେଲ୍ ଦଣ୍ଡ। ମନେ ରହୁଛି ତ କ୍ଲାସ୍ରେ? ତାପରେ କେଉଁ ମସିହାରେ ଭାରତ ସରକାରଙ୍କ ମୋଟର ଯାନ ଆଇନ ପ୍ରଣୀତ ହୋଇଥିଲା? ମୋଟର ଯାନ ଯେଉଁ ଆଇନ ଗୁଡ଼ା କେବେ ପ୍ରଣୀତ ହୋଇଥିଲା ଭାରତ ସରକାରଙ୍କ ଦ୍ୱାରା? କେତେ? 1989। 1989 ମସିହାରେ ମୋଟର ଯାନ ଆଇନ ପ୍ରଣୀତ ହୋଇଥିଲା, 1989। ମନେ ରଖିବ ତାହେଲେ। ମନେ ରହିଗଲା କି ନାହିଁ ପିଲାମାନେ? କୋଶ୍ଚିନ୍ ଗୁଡ଼ା ସହଜ ସହଜ କୋଶ୍ଚିନ୍ ଯେଉଁ ଥିଲା, 13ଟା କୋଶ୍ଚିନ୍ ସହଜ ସହଜ ବି କୋଶ୍ଚିନ୍ ଥିଲା। ଆଉଟ୍ ଅଫ୍ ଏଇ ଯେଉଁ ସଡ଼କ ସୁରକ୍ଷା ଶିକ୍ଷାରୁ ଯଦି 5ଟା କୋଶ୍ଚିନ୍ ବି ଆସେ, 4ରୁ 5ଟା କୋଶ୍ଚିନ୍ ଯାହାହେଲେ ବି ଦେଖିବାକୁ ପାଇବ ତମେ। ଚେଷ୍ଟା କରିବ ଆଉଟ୍ ଅଫ୍ ଆଉଟ୍ ରଖିବାକୁ। ଟୋଟାଲ ଯେତିକି ଅଛି ଆମର, ଯେତିକି ଥିବ option, option out of option ରଖିବାକୁ ଚେଷ୍ଟା କରିବ, ଯଦି ଏ ନମ୍ବର ଅଫ୍ କୋଶ୍ଚିନ୍ ଥିବ। ଠିକ୍ ଅଛି। ନମ୍ବର ଅଫ୍ କୋଶ୍ଚିନ୍ ଯେତିକି ଥିବ, ପୁରା ଫୁଲ୍ ଫୁଲ୍ ସ୍କୋର କରିବାକୁ ଚେଷ୍ଟା କରିବ। Thank you all ପିଲାମାନେ। ଯେଉଁମାନେ ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟା ଗୋଟେ ଗୋଟେ ଲାଇକ୍ କର ସମସ୍ତେ ଆଉ ସେୟାର କର, ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଟିକେ ରଖ। ଯଦି ବା ମୋ ସ୍କୁଲ ଓଡ଼ିଶାକୁ ତୁମମାନେ ନୂଆକି ଭିଜିଟ୍ କରିଥାଅ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯା। ଏଇ ସଡ଼କ ସୁରକ୍ଷା ଯେଉଁ ବିଷୟଟା ଅଛି, ଏଥିକୁ ନେଇକି ଆଜି ଆମେ କିଛି MCQ discussion କରିବା। ଠିକ୍ ଅଛି, thank you.